ନା, ଆସିଥିଲି ସିଙ୍ଗର ହେବା ପାଇଁ। ମୁଁ ଜଣେ ସିଙ୍ଗର ଜଣେ, ବହୁତ ଶୋ ମଧ୍ୟ ବି ମୁଁ ସିଙ୍ଗର କରିଛି, ଗାଇଛି ଗୀତ। ଆଉ ଆସିଥିଲି ସିଙ୍ଗର ହେବା ପାଇଁ, କିନ୍ତୁ ସମୟ ଏମିତି ପରିସ୍ଥିତି ବାଧ୍ୟ କଲା, LED operator ହେଇଗଲି। ଯାତ୍ରା ଇଣ୍ଡଷ୍ଟ୍ରି ପଶିଥିଲି। ଯାତ୍ରା ଇଣ୍ଡଷ୍ଟ୍ରି ପ୍ରଥମେ ଆସି ବହୁତ କଷ୍ଟ କରିଛି ମୋ ଜୀବନ ଭିତରେ। 7000 ଟଙ୍କାରେ ଖଟିଛି ପ୍ରଥମେ। 7000ରୁ ଆଜି ମୁଁ 3 ଲକ୍ଷ ଟଙ୍କା ଦରମା ପାଉଛି। ଜୟ ଜଗନ୍ନାଥ। ମୋ ନାଁ ସୁବ୍ରତ କୁମାର, ସାଇ ସମ୍ରାଟର LED operator. ଯାତ୍ରାକୁ 4-5 ବର୍ଷ ହେଇଗଲାଣି ମୁଁ ଆସିଲିଣି। ପ୍ରଥମେ ବଡ଼ ବଡ଼ ଅନୁଷ୍ଠାନକୁ ମୁଁ ଯାଇଥିଲି। ପ୍ରଥମେ ବିଶ୍ୱ ଦରବାରକୁ ଯାଇଥିଲି, ତାପରେ ଆସିଥିଲି ସ୍ୱପ୍ନ ମଲ୍, ସୂର୍ଯ୍ୟ ମନ୍ଦିର କଣ୍ଟିନ୍ୟୁ କରିଛି। ତାପରେ ଆସିଛି ରାଜନନ୍ଦିନୀ ପାର୍ଟି, ସାଇ ଦୁର୍ଗା ପାର୍ଟି, ତାପରେ ଏଠିକି ମୁଁ ଆସିଛି, ସମ୍ରାଟ ପାର୍ଟିକି ଆସିଛି। ଯାତ୍ରାକୁ ଆସିବା ଯେହେତୁ ମୁଁ ଜଣେ MBBS complete କରିଛି, ପାଠଶାଠ ପଢ଼ିଛି ଆଉ କମ୍ପ୍ୟୁଟର ଏଜୁକେସନ୍ କରିଛି, ଆଡ଼ଭାନ୍ସ PGର ବ୍ୟାଙ୍କିଂ ଲାଇନ୍ କରିଛି। ସେ କାମ ଉପରେ ମୋର ଦକ୍ଷତା ଥିଲା ପ୍ରୋଜେକ୍ଟ କାମରେ। ଯେହେତୁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ପ୍ରଥମେ ଯେତେବେଳେ ଲକଡାଉନ୍ ହେଇଯାଇଥିଲା, ଆପଣମାନେ ଶୁଣିଥିବେ ଲକଡାଉନ୍, ଲକଡାଉନରେ ବହୁତ ଲୋକ ବି ହଇରାଣ ହେଇଛନ୍ତି। ଆଉ ସେଇ ଲକଡାଉନରେ ମୁଁ ଏଇ ଯାତ୍ରା ଇଣ୍ଡଷ୍ଟ୍ରି ପ୍ରଥମେ ପଶିଯାଇଛି। ଯେହେତୁ କାମ ଧନ୍ଦା ନ ମିଳିଲା, ଯାତ୍ରା ଇଣ୍ଡଷ୍ଟ୍ରି ପଶିଥିଲି। ଯାତ୍ରା ଇଣ୍ଡଷ୍ଟ୍ରି ପଶିଥିଲି। ଯାତ୍ରା ଇଣ୍ଡଷ୍ଟ୍ରି ପ୍ରଥମେ ଆସି ବହୁତ କଷ୍ଟ କରିଛି ମୋ ଜୀବନ ଭିତରେ। 7000 ଟଙ୍କାରେ ଖଟିଛି ପ୍ରଥମେ। 7000ରୁ ଆଜି ମୁଁ 3 ଲକ୍ଷ ଟଙ୍କା ଦରମା ପାଉଛି। ଯେହେତୁ ଏଇ କାମ ଶିଖିବା ପାଇଁ, ଏଇ କାମ ଯେତେବେଳେ ମୁଁ ଆଗରୁ ଜାଣିଥିଲି, କମ୍ପ୍ୟୁଟର ଏଜୁକେସନ୍ କରିଥିଲି, ଯେତେବେଳେ ଶିଖିଥିଲି, ସେତେବେଳେ ଏ କାମ ଯଦି ଧରିଦେଲି, ପଟକିନା ହେଇଗଲା କାମ, LED operator. ଅଭିନୟ କରିବାକୁ ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି, ହେଲେ ସେମିତିକା ମାନେ ସ୍କୋପ୍ ମିଳିନି। ଆଉ ଯଦି ବା ମିଳେ, ତାହେଲେ ମୁଁ ନିଶ୍ଚିତ କରିବା ପାଇଁ ଟ୍ରାଏ କରିବି। କହିଛି, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ କହିଛି, ଯାତ୍ରା ଇଣ୍ଡଷ୍ଟ୍ରି ପ୍ରକୃତିରେ ମୁଁ ଆସିଥିଲି ଯେଉଁ ଆଶାରେ ଏଣ୍ଟ୍ରି ମାରିଥିଲି, ସେଇ ଆଶାଟା ତ ମୋର ପୁରିଲାନି। କିନ୍ତୁ ଯେଉଁ ଆଶାରେ ଆସିଥିଲି, କିନ୍ତୁ ସେ ଆଶା ହେଲାନି, ଅଲଗା ଆଶା ହେଇଗଲା। ନା, ଆସିଥିଲି ସିଙ୍ଗର ହେବା ପାଇଁ। ମୁଁ ଜଣେ ସିଙ୍ଗର ଜଣେ, ବହୁତ ଶୋ ମଧ୍ୟ ବି ମୁଁ ସିଙ୍ଗର କରିଛି, ଗାଇଛି ଗୀତ। ଆଉ ଆସିଥିଲି ସିଙ୍ଗର ହେବା ପାଇଁ, କିନ୍ତୁ ସମୟ ଏମିତି ପରିସ୍ଥିତି ବାଧ୍ୟ କଲା, LED operator ହେଇଗଲି। ମୋ ନାଁ ହେଉଛି ସୁବ୍ରତ କୁମାର ଆଉ ମୋ ଘର ହେଉଛି ଆମର ରାଜନଗର, କେନ୍ଦ୍ରାପଡ଼ା ରାଜନଗର ଗୁପ୍ତି ବୋଲିକି ଆମ ଘର।